ଆସନ୍ତାକାଲି ଆସିବ ନୂଆପଡ଼ା ଉପନିର୍ବାଚନ ଫଳାଫଳ। ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲାଟ, ପରେ ଇଭିଏମ୍ରେ ହେବ 26 ରାଉଣ୍ଡ ଗଣତି। ଭୋଟ ଚୋରି ଅଭିଯୋଗ ଆଣିଲେ ଉଭୟ ବିଜେଡି ଓ କଂଗ୍ରେସ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ମାମଲା ରୁଜୁ କଲା ସିବିଆଇ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। 12ରୁ ଅଧିକ ସିବିଆଇ ଅଧିକାରୀ କରିବେ ତଦନ୍ତ। ସେପଟେ 20ରେ ହେବ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସମେତ 7 ଜଣଙ୍କର ଜାମିନ ଶୁଣାଣି। ଘରୁ ସୁନାଗହଣା ଚୋରି କରି ଜଙ୍ଗଲରେ ଲୁଚାଇ ରଖିଥିଲା ଚୋର। ଖୋଜି ବାହାର କଲା ଅନୁଗୁଳ ପୁଲିସ। 112 ଗ୍ରାମ ସୁନା ଅଳଙ୍କାର ଜବତ। ଗିରଫ ହେଲେ 3 ଅଭିଯୁକ୍ତ। ଘରେ ନଥିବା ବେଳେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। 23 ତାରିଖରେ ଥାନାରେ ଅଭିଯୋଗ କରିଥିଲେ ଲୁଟ୍ର ଶିକାର ନିତ୍ୟାନନ୍ଦ ବେହେରା। ରାଜଧାନୀରେ ନାବାଳିକାଙ୍କୁ ଅନୈତିକ କାର୍ଯ୍ୟରେ ଲଗାଇବା ଘଟଣା। ଦଲାଲକୁ ବାନ୍ଧି କୋର୍ଟ ଚାଲାଣ କଲା ଖାରବେଳନଗର ପୁଲିସ। ୟୁନିଟ୍ 4ର ଆରାଧ୍ୟା ରେସିଡେନ୍ସିରେ ସିସିଟିଭି ଫୁଟେଜ ଯାଞ୍ଚ କଲା ପୁଲିସ। ଗଞ୍ଜାମରେ ଥମୁନି ଦାଦନ ଯନ୍ତ୍ରଣା। ଦୁବାଇକୁ କାମ କରିବାକୁ ଯାଇ ନିଖୋଜ ହେଲେ ଖଲିକୋଟ କଇଁଠଡ଼ା ଗାଁର ଅମିନ ପ୍ରଧାନ। 13 ଦିନ ହେଲାଣି ମିଳୁନି ପତ୍ତା। ସ୍ୱାମୀଙ୍କୁ ଖୋଜି ଆଣିବାକୁ ସରକାରଙ୍କୁ ନିବେଦନ କଲେ ଅସହାୟ ସ୍ତ୍ରୀ। ବନ୍ୟା ଦାଉରୁ ରକ୍ଷା ପାଇବ ସୁନ୍ଦରଗଡ଼ ସହର। ଇବ୍ ନଦୀରେ ନିର୍ମାଣ ହେବ ରିଙ୍ଗ ରୋଡ ଏବଂ ସୁରକ୍ଷା ବନ୍ଧ। ମିଳିସାରିଛି ପ୍ରଶାସନିକ ଅନୁମୋଦନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। ଖବର ପାଇ ସହରରେ ଖେଳିଲା ଖୁସିର ଲହରୀ। ମୟୂରଭଞ୍ଜ ନଛିପୁର ଗାଁରେ ହାତୀ ଉପଦ୍ରବ। ସନ୍ଧ୍ୟା ହେଲେ କ୍ଷେତରେ ପଶି ନଷ୍ଟ କରୁଛନ୍ତି ଫସଲ। ବାଜିରେ ଲାଗିଛି ବର୍ଷକର ସମ୍ବଳ। ମଞ୍ଚା କରି କ୍ଷେତ ଜଗୁଛି ଚାଷୀ। ଫସଲ ରକ୍ଷା ପାଇଁ ପ୍ରଶାସନକୁ ନିବେଦନ କଲେ ଗାଁ ଲୋକେ। ରାଜ୍ୟରେ ଦିବ୍ୟାଙ୍ଗ ଶିଶୁଙ୍କ ସଂଖ୍ୟା କେତେ, ସର୍ଭେ କରିବେ ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡି କର୍ମୀ। ଦିଲ୍ଲୀ ବୋମା ବିସ୍ଫୋରଣ ପରେ ବଢ଼ିଚାଲିଛି ବୋମା ଧମକ। ଏୟାର ଇଣ୍ଡିଆର ଟରଣ୍ଟୋ ଦିଲ୍ଲୀ ବିମାନକୁ ମିଳିଲା ବୋମା ଧମକ। ସୁରକ୍ଷା ଏଜେନ୍ସି ଓ ଦିଲ୍ଲୀ ପୁଲିସ ଦ୍ୱାରା ଯାଞ୍ଚ କରାଯିବା ପରେ ଜଣାପଡ଼ିଲା ଧମକ ଥିଲା ଗୁଜବ। କଟକ ଜିଲ୍ଲା ସାଲେପୁରରେ ଦ୍ୱିତୀୟ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ ଓ ଶ୍ରୀ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନ ମହୋତ୍ସବ ଅନୁଷ୍ଠିତ। ହୋମଯଜ୍ଞ ସହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା। ପ୍ରଦର୍ଶନୀ ବୁଲିବା ସହ ପ୍ରବଚନ ଶୁଣିବାକୁ ଲୋକଙ୍କର ଜମୁଛି ଭିଡ଼।